ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏ ଭିଡ଼ିଓରେ ନେଇ ଆସିଛି ଆପଣମାନଙ୍କ ପାଇଁ ପୁରାତନ ଛାତ୍ରଛାତ୍ରୀଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଭାଷଣଟି। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସମ୍ମାନନୀୟ ଆଜିକାର ଆୟୋଜିତ ସଭାର ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଆପଣମାନେ ଏହି ଅନୁଷ୍ଠାନରେ ଶିକ୍ଷା ଲାଭ କରି ନିଜେ ନିଜର ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିବେ ବୋଲି ଆଶା ଓ ବିଶ୍ୱାସ। ଆପଣମାନେ ଏହି ବିଦ୍ୟାଳୟର ଗୌରବ ରକ୍ଷା କରିବେ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆଦର୍ଶକୁ ନିଜ ଜୀବନରେ ପାଥେୟ କରି ଜୀବନଯାତ୍ରା ପଥରେ ଅଗ୍ରସର ହେବେ। ଆମମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ସବୁଦିନ ପାଇଁ ଅତୁଟ ରଖିବେ। ଏହି ବିଦ୍ୟାଳୟ ରୂପକ ଶିକ୍ଷା ମନ୍ଦିରରୁ ଆମେ ଅନେକ କଥା ଶିଖିଛୁ। ଆଶା କରିବି ଏହି ବିଦ୍ୟାଳୟ ପରିତ୍ୟାଗ କଲା ପରେ ସେସବୁକୁ ଆପଣମାନେ ନିଜ ଜୀବନରେ ଲଗେଇବେ ଏବଂ ନିଜ ଜୀବନକୁ ଆଦର୍ଶ କରି ଗଢ଼ି ତୋଳିବେ। ଆପଣମାନେ ସବୁବେଳେ ବଡ଼ ଭାଇ ଭଉଣୀ ପରି ଆମମାନଙ୍କୁ ସ୍ନେହ ଶ୍ରଦ୍ଧା କରିଛନ୍ତି, ଭୁଲ କଲେ ତାଗିଦ କରିଛନ୍ତି। ଆପଣମାନଙ୍କର ତ୍ରୁଟି ଦେଖିଲେ ମଧ୍ୟ ଆମେମାନେ ନମ୍ରତାର ସହିତ ପ୍ରତିବାଦ କରିଛୁ। ସର୍ବୋପରି ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଓ ଭଲ ପାଇବାକୁ ଆମେ ସବୁଦିନ ପାଇଁ ମନେ ରଖିବୁ। ଅଜାଣତରେ ଯଦି କେବେ ଆପଣମାନଙ୍କ ମନରେ କଷ୍ଟ ପହଞ୍ଚେଇଥିବି, ତେବେ କ୍ଷମା ଗୁଣରେ କ୍ଷମା ଦେବ ବୋଲି ଆଶା କରୁଛି। ବିଦାୟ ଶବ୍ଦଟି କଷ୍ଟଦାୟକ ହେଲେ ମଧ୍ୟ ସତ୍ୟ। ଏହା ଆମମାନଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ଆଜି ଆପଣମାନେ ଏହି ଅନୁଷ୍ଠାନରୁ ବିଦାୟ ନେଉଛନ୍ତି, କାଲି ଆମେମାନେ ମଧ୍ୟ ଏହି ପବିତ୍ର ଶିକ୍ଷା ମନ୍ଦିରରୁ ବିଦାୟ ନେବୁ। ଏମିତି ପବିତ୍ର ସ୍ଥାନ ଆଉ ଜୀବନରେ କେବେ ମିଳିବ ନାହିଁ। ଏ ମାଟି, ପାଣି, ପବନ, ଗଛଲତା, ଶ୍ରେଣୀକକ୍ଷ ସବୁ ଅମୂଲ୍ୟ। ପୁଣି ଥରେ ଆପଣମାନଙ୍କୁ ପ୍ରଣାମ କରି ଆଶୀର୍ବାଦ ଭିକ୍ଷା କରୁଛି। ବିନମ୍ରତାର ସହ ଆପଣମାନଙ୍କୁ ବିଦାୟ ଦେଉଛି। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଅଛି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଧନ୍ୟବାଦ।